ହେ ଭଗବାନ, ଏଇ ଏଇ, ଉଠ। ଉଠ, ଘରକୁ ଯିବୁନି?
ଏଇ, କିଏ, କିଏ ବେ?
ଘରକୁ ଯିବୁନି ତୁ? ଘରକୁ ଯିବୁ, ଘରକୁ ଯିବୁ, ଉଠ। ତମେ ମଦ ପିଇବା ଛାଡି ପାରିବନି?
ତୁ ନିଶ୍ୱାସ ନେବା ଛାଡ଼ି ପାରିବୁ?
ପୁଣି ଫାଲତୁ କଥା, ପୁଣି ଫାଲତୁ କଥା।
ଏଟା ଫାଲତୁ, ଏଟା ଫାଲତୁ, ଏଟା ଫାଲତୁ, ଏଟା ଫାଲତୁ କଥା, ଏଟା ଫାଲତୁ କଥା।
ଆରେ, ତୋର କିଛି ଦାୟିତ୍ୱ କର୍ତ୍ତବ୍ୟ ବୋଲି ଗୋଟେ ଜିନିଷ ଅଛି? ଘରେ ଆମର ଦିଟା ଛୁଆ ଅଛନ୍ତି।
ଦିଟା ଛୁଆ? ତୁ ଆଉ ଗୋଟେ ଛୁଆକୁ ଭୁଲିଗଲୁ?
ଆଉ ଗୋଟେ କିଏ?
ମୁଁ ତ ଛୁଆ ନୁହଁ?
ହେ ଭଗବାନ, ତୁ ଛୁଆ? ତୁ ଗୋଟେ କୁକୁର ଛୁଆ। ଆରେ, ଘରକୁ ଚାଲେ।
ଆରେ, କୋଉ ଘର? ଯୋଉ ଘରେ ମୋର ରେସପେକ୍ଟ ନାହିଁ, ସେ ଘରେ ମୋର ପ୍ରେଜେଣ୍ଟ ନାହିଁ, ଆବସେଣ୍ଟ,
ଓନ୍ଲି ଆବସେଣ୍ଟ।
ରହ, ତୋର ପ୍ରେଜେଣ୍ଟ ପକା ଦେଖାଉଛି, ଚାଲେ।
ଦୂରକୁ ଯା ମୋଠୁ।
ଘରକୁ ଚାଲେ।
ଦୂରକୁ ଯା।
ଘରକୁ ଚାଲେ, ଘରକୁ ଚାଲେ।
ଦେଖନ୍ତୁ madam, if you don't mind, ଯେତେ ପର୍ଯ୍ୟନ୍ତ ଘରେ ମୋର ରେସପେକ୍ଟ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଆରେ, ତୁ ସିନା ଘରକୁ ଗଲେ ତତେ ରେସପେକ୍ଟ ମିଳିବ କୁକୁର।
ଏ କୁକୁରଟା ଡିସରେସପେକ୍ଟ, ଏ କୁକୁରଟା ଡିସରେସପେକ୍ଟ ହେଲା।
ଏଇ, ଚିଲ୍ଲା ନା, ଚିଲ୍ଲା ନା, ଚିଲ୍ଲା ନା।
ଏ ମାଡ଼ଟା ବି ଡିସରେସପେକ୍ଟ ହେଲା।
ଆରେ, ତୁ ମଦ ପିଇବା ଛାଡ଼ିବୁ କି ନାଇଁ?
ଆରେ, ମୁଁ ଗୋଟେ ସ୍ୱାଧୀନ ଦେଶରେ ରହୁଛି ଆଉ ମୋ ଇଚ୍ଛା ମୁଁ ଯାହା କରିବି। ତୁ କିଏ ମତେ କହିବୁ?
ଏଇ, ବେଶୀ କଥା କଣ କହୁଛୁ? ବେଶୀ କଥା କଣ କହୁଛୁ?
ଏ, ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ତୁ କଣ କରିବୁ ମୋର?
କଣ କରିବି? ମାରିବି, ମାରିବି ତତେ, ମାରିବି, ମାରିବି।
ମାରିବୁ, ମାରିବୁ, ମାରିବୁ। ମୁଁ ଘରକୁ ଯିବି ଯେ, କିନ୍ତୁ ତୁ ମତେ କହ ଗୋଟେ ନୂଆ ଚପଲ କିଣି ଦବୁ ବୋଲି, କାହିଁକିନା ଏଇ ଚପଲଟା ମୁଁ ହଜେଇ ଦେଇଛି।
ଏ ମାସରେ ତୋର 7-8 ହଳ ଚପଲ ହଜି ସାରିଲାଣି, ଆଉ କେତେ ଦେବି? ହଁ, ଚାଲେ, ତୋ ନୂଆଟା କିଣିକି ଦେବି, ଚା।
ଦବୁ ତ?
ହଁ, ଚାଲ।